ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। ତେବେ ଫର୍ମ ପୂରଣ ସ୍ଥଗିତ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ବିଜ୍ଞପ୍ତିରେ ଫର୍ମ ପୂରଣ ନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପ୍ରତିରକ୍ଷା ପାଇଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ଼ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଲାଗି 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଅସନ୍ତୋଷ ଥିଲେ, ଯାହାପରେ ମନ୍ତ୍ରୀ ବୋର୍ଡ଼ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ବଢ଼ୁଛି ଶୀତ। ଗତକାଲି ରାଜ୍ୟର ଚାରିଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍। ସାରା ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ଦେଖିବାକୁ ମିଳିଛି। ତେବେ ଶୀତ ଅନୁଭୂତ ହେଉଥିବା ବେଳେ ଅଞ୍ଚଳ ମଧ୍ୟରେ ରାଜ୍ୟର ଚାରିଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ତେବେ ସୋନପୁର ଆଜିଠୁ ଥଣ୍ଡା ସହର, ଅର୍ଥାତ୍ ତାପମାତ୍ରା 11.8 ଡିଗ୍ରୀ ରହିଛି। ଏହାପରେ ଅନୁଗୁଳ, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ ଶୀତର ପ୍ରକୋପ ବଢ଼ିଛି। ତେବେ ଅନୁଗୁଳରେ 12.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.1 ଡିଗ୍ରୀ, କେନ୍ଦୁଝରରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱର ଓ କଟକରେ ତାପମାତ୍ରା ଯଥାକ୍ରମେ 20.6 ଓ 19 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 3, ଗୁଗୁଲ୍ ପେ, ପେଟିଏମ୍, ଫୋନ୍ପେ ସମେତ ସମସ୍ତ ୟୁପିଆଇ ଆପ୍କୁ ନେଇ ଲାଗୁ ହେବ ନୂଆ ନିୟମ। ଗୁଗୁଲ୍ ପେ, ପେଟିଏମ୍ ଓ ଫୋନ୍ପେ ସମେତ ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ତେବେ National Payment Corporation of India third party app provide ଉପରେ 2021 ଜାନୁଆରୀ 1 ତାରିଖରୁ 30% କ୍ୟାପ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏନ୍ପିସିଆଇ ଥାର୍ଡ଼ ପାର୍ଟିର ଆପ୍କୁ ଏକାଧିକକୁ ସମାପ୍ତ କରିବାକୁ ଏଭଳି ନିଷ୍ପତ୍ତି ନେଇଛି ଏବଂ National Payment Corporation of India ଏକ ପ୍ରେସ୍ ବିଜ୍ଞପ୍ତି କରି କହିଛି ଯେ ଥାର୍ଡ଼ ପାର୍ଟି ଆପ୍ର ପ୍ରୋଭାଇଡରେ 30% କ୍ୟାପ୍ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛି। ନମ୍ବର 4, ନଭେମ୍ବର ମାସରେ ପ୍ରତି ଶନିବାର ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ନଭେମ୍ବର ମାସରେ ପ୍ରତି ଶନିବାର ଅଦାଲତ ବନ୍ଦ ରହିବ। ତେବେ ନଭେମ୍ବର ମାସରେ କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର ଅଫିସ ବନ୍ଦ ରହିବ ବୋଲି ସୂଚନା ପ୍ରଦାନ କରାଯାଇଛି ଏବଂ ଏହି ମାସର କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ, ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଦେଶରେ ମହାମାରୀ ଟିକା ପାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ମହାମାରୀ ପ୍ରକୋପ ଧୀରେ ଧୀରେ ମନ୍ଥର ହେଉଥିବା ବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଭୟ ମଧ୍ୟ ମୁଣ୍ଡ ଟେକିଲାଣି। ତେବେ ଏହାରି ମଧ୍ୟରେ କେତେ ଶୀଘ୍ର ମହାମାରୀ ଟିକା ଦେଶରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରିବ, ତାହା ପାଇଁ ଯଥେଷ୍ଟ ପ୍ରୟାସ ସମ୍ଭବ ମଧ୍ୟ ଜାରି ରହିଛି। ତେବେ ଭାରତର ପ୍ରଥମ ସ୍ୱଦେଶୀ ଭ୍ୟାକ୍ସିନ୍ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ଆସନ୍ତା ବର୍ଷ ଫେବୃଆରୀ ଲଞ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଛି, ଯାହା ପାଇଁ କେଉଁମାନଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ ତାର ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସୂଚନା ଅନୁସାରେ ଫେବୃଆରୀରେ ଲଞ୍ଚ ହେବାକୁ ଥିବା କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟରେ ଦେଶର 30 କୋଟି ଲୋକଙ୍କୁ ଦିଆଯିବାର ବ୍ଲୁପ୍ରିଣ୍ଟ କେନ୍ଦ୍ର ସରକାର ତିଆରି କରିଛନ୍ତି। ନମ୍ବର 6, ଏଲ୍ଆଇସିରେ ଏହି ବୀମା ଯୋଜନାରେ ବିନିଯୋଗ କଲେ ମାସିକ ମିଳିବ 36,000 ଟଙ୍କା। ଦେଶର ସବୁଠାରୁ ବଡ଼ ଓ ବିଶ୍ୱସ୍ତ ବୀମା କମ୍ପାନୀ ଭାରତ ଜୀବନ ବୀମା ନିଗମ ଏଲ୍ଆଇସି ନିଜର ଏକ ଲୋକପ୍ରିୟ ବୀମା ପଲିସି ଜୀବନ ଅକ୍ଷୟ ପଲିସି ଏଲ୍ଆଇସି ଜୀବନ ଅକ୍ଷୟ ପଲିସି ବନ୍ଦ କରିଦେଇଥିଲା, କିନ୍ତୁ ଏବେ ପୁଣି ଏକ ପଲିସି ଆରମ୍ଭ କରାଯାଇଛି। ତେବେ ଏଲ୍ଆଇସି ଜୀବନ ଅକ୍ଷୟ ପଲିସି ଅନୁସାରେ ପଲିସି ଧାରକଙ୍କୁ କେବଳ ଥରେ ମାତ୍ର କିସ୍ତି ଦେବାକୁ ପଡ଼ିବ ଏବଂ ଥରେ କିସ୍ତି ଦେଲା ପରେ ସାରା ଜୀବନରେ ପେନ୍ସନ୍ ମିଳିବାର ମୌକା ଅଛି। ତେବେ ଜୀବନ ଅକ୍ଷୟ policy linked premium, non link non certificate ଓ ପର୍ସନାଲ ଏନ୍ୟୁଟି ପ୍ଲାନ୍ ରହିଛି ଏବଂ ଏଥିରେ ଅତି କମ୍ରେ 1 ଲକ୍ଷ ଟଙ୍କା ବିନିଯୋଗ କରି ପଲିସି ଆରମ୍ଭ କରିପାରିବେ ଏବଂ ଏହି ପଲିସିରେ ସର୍ବାଧିକ ବିନିଯୋଗ ପାଇଁ କୌଣସି ଲିମିଟ୍ ଧାର୍ଯ୍ୟ କରାଯାଏ ନାହିଁ। ଜଣେ ବ୍ୟକ୍ତି ଏହି ପଲିସିରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତାହେଲେ ତାକୁ ବାର୍ଷିକ 12,000 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 7, 44 ଲକ୍ଷ ରାସନ କାର୍ଡ଼ ରଦ୍ଦ କଲେ ସରକାର। ସରକାର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରୁ 43,90,000 ନକଲି ଓ ଅବୈଧ ରାସନ କାର୍ଡ଼ ରଦ୍ଦ କରିଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି ଯେପରିକି ଯୋଗ୍ୟ ହିତାଧିକାରୀଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ସବସିଡି ରାସନ ବିତରିତ କରାଯାଇପାରିବ। ଏବଂ ଖାଦ୍ୟ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନକଲି କାର୍ଡ଼ ଚିହ୍ନଟ କରିବା ଜରୁରୀ ଏବଂ 2013 ମସିହା ପୂର୍ବରୁ ବଡ଼ ସଂଖ୍ୟାରେ ନକଲି ଓ ଫେକ୍ ରାସନ କାର୍ଡ଼ ଥିଲା। ତେବେ ଗତ 7 ବର୍ଷ ମଧ୍ୟରେ ସରକାର ଏହି ଯୋଜନାର ଠକେଇ ରୋକିବାକୁ ଧ୍ୟାନ କେନ୍ଦ୍ରିତ କରିଛନ୍ତି ବୋଲି ସେ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ କାର୍ଡ଼ ଗୁଡ଼ିକୁ ଡିଜିଟାଲକରଣ ଅଭିଯାନ ସାର୍ବଜନୀନ ବିତରଣ ପ୍ରଣାଳୀକୁ ସ୍ୱଚ୍ଛ ଓ ଦକ୍ଷତାରେ ସୁଧାର ଆଣିବାର ସାହାଯ୍ୟ କରୁଛି, ଯାହା ଅଯୋଗ୍ୟ ରାସନ କାର୍ଡ଼ ହଟାଇବା ସମୟରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ପରିଭାଷିତ କଭରେଜ ଭିତରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯାଇଥାଏ ବୋଲି ସେ କହିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ରହିଥିବା ବେଳେ କଟକ, ମୟୂରଭଞ୍ଜ, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରୁ 2 ଜଣ ଲେଖା ରହିଛନ୍ତି। ଏବଂ ସେହିପରି ପୁରୀ, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଜଣେ ଲେଖା ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ପୋଲିସ କର୍ମଚାରୀଙ୍କ ଆସୁଛି ନୂଆ ଯୋଜନା। ମହାମାରୀରୁ ରକ୍ଷା ପାଇବା ପାଇଁ କମିଶନରେଟ୍ ପୋଲିସ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ଲକ୍ଷ୍ମଣ ରେଖା। ତେବେ ପୋଲିସ କର୍ମଚାରୀଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ଏହି ଯୋଜନା ଆରମ୍ଭ ହେବ ଏବଂ ଏଥିପାଇଁ ଏକ ଡାକ୍ତର ଦଳ ଗଠନ କରାଯିବ ଏବଂ ଥାନାରୁ ଥାନା ବୁଲି ସେମାନେ ଡାକ୍ତର ଟିମ୍ ପୋଲିସ କର୍ମଚାରୀଙ୍କୁ ଯାଞ୍ଚ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ 1800ରୁ ଅଧିକ କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ମହାମାରୀ ଦ୍ୱିତୀୟ ଲହରୀ ଦିଗରେ ସଜାଗ ହେଉଛି ପୋଲିସ ଏବଂ ଶୀତଦିନେ ମହାମାରୀ ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ କର୍ମଚାରୀଙ୍କଠାରେ କାଶ, କଫ ଓ ଜ୍ୱର ଭଳି ଲକ୍ଷଣ ଦେଖାଗଲେ ସେମାନଙ୍କ 5 ଦିନ ପର୍ଯ୍ୟନ୍ତ ନଜରରେ ରଖାଯିବ ବୋଲି ପୋଲିସ କମିଶନରେଟ୍ ପୋଲିସ କହିଛନ୍ତି। ନମ୍ବର 10, ଏଣିକି ଅଣକୁଶଳୀ ଶ୍ରମିକଙ୍କୁ ଏବେ ଦୈନିକ ମିଳିବ ଅଧିକ 96 ଟଙ୍କା 40 ପଇସା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ମନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହାରରେ ମଜୁରୀ ମିଳିବ। ତେବେ ଆଗରୁ ଦୈନିକ ମଜୁରୀ 207 ଟଙ୍କା ରହିଥିଲା, ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ପ୍ରଦାନ କରାଯିବ। ତେବେ ଏହି ଅତିରିକ୍ତ ଅର୍ଥ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ DMF ପାଣ୍ଠିରୁ ପ୍ରଦାନ କରାଯିବ। ତେବେ ମହାମାରୀ ପରିସ୍ଥିତିରେ ଜିଲ୍ଲାର ଶ୍ରମିକ ଓ ସାଧାରଣ ବର୍ଗର ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ମନରେଗା ଯୋଜନାରେ ଅଧିକ କର୍ମ ନିଯୁକ୍ତି ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ କରି ଆସୁଛି ଏବଂ ଜିଲ୍ଲାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ନମ୍ବର 11, ଆସିଯାଇଛି ଏବେ ଏବେ ଗରିବ ଭାଗଚାଷୀ SHG ଗ୍ରୁପମାନଙ୍କ ପାଇଁ ବହୁତ ବଡ଼ ଖବର। ଏବେ ଏବେ ଆସିଗଲା ଗରିବ ଭାଗଚାଷୀ SHG ଗ୍ରୁପମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ନିହାତି ଜାଣିବା ଆବଶ୍ୟକ। ତେବେ ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ଏହାକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ କୃଷକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଟଙ୍କା ଦେବା ପାଇଁ ସେ ଘୋଷଣା କରିସାରିଛନ୍ତି ଏବଂ ସମସ୍ତ ଭାଗଚାଷୀମାନଙ୍କୁ ପୁଣି ବଳରାମ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଋଣ ଆକାରରେ ଟଙ୍କା କିମ୍ବା ଆର୍ଥିକ ସହାୟତା ମିଳିବାକୁ ଯାଉଛି। ଏବଂ ଆଉ ମଧ୍ୟ ସ୍ୱୟଂସହାୟକ ଗୋଷ୍ଠୀ କିମ୍ବା SHG ଗ୍ରୁପମାନଙ୍କ ପାଇଁ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲାଭ ପାଇପାରିବେ ବୋଲି ସରକାର କିମ୍ବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମହାମାରୀର ପ୍ରକୋପକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ବଡ଼ ବଡ଼ ଘୋଷଣା କରିଛନ୍ତି। ନମ୍ବର 12, ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଆରମ୍ଭ ହେଲା ହୀରାକୁଦ ରୋପୱେ ସେବା। ମହାମାରୀ ଜନିତ ସ୍ଥିତି ଯୋଗୁଁ ଠପ୍ ପଡ଼ିଯାଇଥିବା ପର୍ଯ୍ୟଟନ କ୍ଷେତ୍ରକୁ ପୁଣି ଥରେ କାର୍ଯ୍ୟକ୍ଷମ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜିଠୁ ହୀରାକୁଦ ରୋପୱେ ସେବା ପୁଣି ଥରେ ଆରମ୍ଭ ହୋଇଛି। ତେବେ ଆଜି ସକାଳ 10ଟାରୁ ଅପରାହ୍ନ 4:30 ଯାଏଁ ଟିକଟ ଆକାଉଣ୍ଟ ଖୋଲା ରହିବା ସହ ପର୍ଯ୍ୟଟକମାନେ ରୋପୱେ ମଜା ନେଇପାରିବେ ବୋଲି CMC ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ମହାମାରୀ ସଙ୍କଟ ମଧ୍ୟରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଆନ୍ଧ୍ର ଶ୍ରୀ ହରିକୋଟାରେ ଇତିହାସ ରଚିଛି ଇସ୍ରୋ। ତେବେ ମହାମାରୀ ସଙ୍କଟ ମଧ୍ୟରେ ଇସ୍ରୋ ପକ୍ଷରୁ ଶନିବାର ଅପରାହ୍ନରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କରାଯାଇଛି। ତେବେ ଗତକାଲି ଅପରାହ୍ନ 3ଟା 12ରେ ଶ୍ରୀ ହରିକୋଟାର ସତୀଶ ଧବନ ସ୍ପେସ୍ ସେଣ୍ଟରରୁ PSLV-C49 ରକେଟରେ 10ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। ତେବେ ଏଥିରେ ଭାରତର EOS-1 ସହ ବିଦେଶର 9ଟି ଉପଗ୍ରହ ରହିଛି। ଏବଂ ଏହି ଐତିହାସିକ ଉତ୍କ୍ଷେପଣ ପରେ ଇସ୍ରୋ ମୁଖ୍ୟ ସତୀଶ ଧବନ କହିଛନ୍ତି ଯେ ଏହି ମିଶନ ଆମକୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଇଞ୍ଜିନିୟର ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଏକାଠି କାମ କରୁଛନ୍ତି ଏବଂ ମହାମାରୀ ସଙ୍କଟ ମଧ୍ୟରେ ଏହା ଆମର ପ୍ରଥମ ଲଞ୍ଚ ବୋଲି ସେ କହିଛନ୍ତି। ନମ୍ବର 14, ମହାମାରୀ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ, SMS ଦ୍ୱାରା ସୂଚନା ପ୍ରଦାନ। ଚାଇନାରୁ ଆରମ୍ଭ ହୋଇଥିବା ଭୟଙ୍କର ମହାମାରୀ ଭାଇରସ୍ ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଚିକିତ୍ସା କିମ୍ବା ଟିକା ଉପଲବ୍ଧ ନାହିଁ। ତେବେ ଆସନ୍ତା ବର୍ଷ ଆରମ୍ଭରୁ କିଛି ଟିକା ଉପଲବ୍ଧ ହୋଇପାରେ ବୋଲି କୁହାଯାଇଛି ଏବଂ ଏହି ସମୟରେ ଭାରତ ମହାମାରୀ ଭୂତାଣୁ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କୁହାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ପଞ୍ଚାୟତ ଭବନ ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମହାମାରୀ ଟିକାକରଣ ପାଇଁ ବ୍ୟବହୃତ ହେବ। ତେବେ ଲାଇଭ୍ ମିଣ୍ଟ ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ବିଲ୍ଡିଂ ଚିହ୍ନଟ କରିବେ, ଯାହା ଟିକାକରଣ ବୁଥ୍ ଯଥା ମହାମାରୀ ଭାଇରସ୍ ଟିକାକରଣ ପ୍ରୋଗ୍ରାମ ଅଧୀନରେ ବ୍ୟବହାର କରାଯାଇପାରିବ, ଯାହା ଦିବ୍ୟମାନ ୟୁନିଭର୍ସାଲ ଟିକାକରଣ କାର୍ଯ୍ୟକ୍ରମ ସହିତ ସମାନ୍ତରାଳ ଭାବରେ ଚାଲିବ। ନମ୍ବର 15, ଆସିଲା PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଭାଇ, ଆମର ଅଲରେଡ଼ି ଏହି ଆଧାର କାର୍ଡ଼ଟା ଭେରିଫାଏ ହୋଇସାରିଛି, ଆମକୁ ଟଙ୍କା ମିଳିବ କି ନାହିଁ ବୋଲି ସେମାନେ ଆମକୁ କମେଣ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କୁ ଏହି ଯୋଜନା ମାଧ୍ୟମରେ ଷଷ୍ଠ କିସ୍ତିର ଟଙ୍କା ମିଳିପାରିନି ଏପର୍ଯ୍ୟନ୍ତ, ଆଉ ସେମାନଙ୍କ ଯଦି ଲିଷ୍ଟରେ ଯଦି ନାମ ଥିବ, ତେବେ ସେମାନଙ୍କ ଯଦି ଆପଣ ଡକୁମେଣ୍ଟ ଯଦି ଭୁଲ ଥାଇ ଆପଣ ଏବେ କରପ୍ସନ୍ କରିଥିବେ, ତେବେ ଆପଣଙ୍କୁ ପୁଣି ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ମିଳିବ। ଏବଂ ଏବେ ଯେଉଁମାନେ ଏବେ ଆପଣଙ୍କର ଡକୁମେଣ୍ଟକୁ କରପ୍ସନ୍ କରିଥିବେ, ପୁଣି ସମସ୍ତଙ୍କୁ ଏହି ନଭେମ୍ବର ମାସରେ ସପ୍ତମ କିସ୍ତି ହିସାବରେ ପୁଣି ଆପଣଙ୍କୁ 2000 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କୁ ପୁଣି ଏଥିରେ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 16, ମହାନଦୀ ଜଳ ବିବାଦ ମାମଲା ଡିସେମ୍ବର 5 ତାରିଖରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ମାମଲାର ଟ୍ରିବ୍ୟୁନାଲରେ ଶନିବାର ଶୁଣାଣି ହୋଇଛି। ତେବେ ଛତିଶଗଡ଼ର ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଓଡ଼ିଶା। ତେବେ ମୂଳ ମାମଲା ସମାଧାନ ପାଇଁ ଦୁଇ ପକ୍ଷକୁ ସମୟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ତେବେ ଦୁଇ ପକ୍ଷ କମନ୍ ଇନଫର୍ମେସନ୍ ଫର୍ମାଟ୍ ଉପରେ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ ଏବଂ ଡିସେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ କୃଷ୍ଣା କାବେରୀ ଭଳି ମହାନଦୀ ଫର୍ମାଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ନମ୍ବର 17, LACରେ ଭାରତ ଚୀନ ବିବାଦ ଭିତରେ ହେବ SOC ବୈଠକ। ପୂର୍ବ ଲଦାଖର LAC Bharat ଚୀନ ଭିତରେ ବିବାଦ ଭିତରେ ସଂଘାଇ ସହଯୋଗ ସଂଗଠନ SCO ବୈଠକ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ସାମିଲ ହେବାକୁ ଅନୁମାନ କରାଯାଇଛି ଏବଂ ଏହି ସମ୍ମିଳନୀ ଅନଲାଇନ୍ ପ୍ଲାଟଫର୍ମରେ ହେବ ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜିନପିଙ୍ଗ ସାମ୍ନାସାମ୍ନି ହେବାକୁ ସମ୍ଭାବନା ଅଛି। ତେବେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି SCO ରାଷ୍ଟ୍ରମୁଖ୍ୟ ପରିଷଦର 20ତମ ଶିଖର ସମ୍ମିଳନୀରେ ଭାରତୀୟ ପ୍ରତିନିଧି ମଣ୍ଡଳୀୟ ନେତୃତ୍ୱ କରିବେ, ଯାହାକି 10 ନଭେମ୍ବରରେ ଅନଲାଇନ୍ ଭାବରେ ଆୟୋଜିତ ହେବ। ନମ୍ବର 18, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ପୁଣି ସମସ୍ତଙ୍କୁ କିମ୍ବା ସେ ହିତାଧିକାରୀଙ୍କୁ ଯଦି ସେମାନଙ୍କର ଡକୁମେଣ୍ଟ ଏବେ ପୁରା ସଠିକ୍ ଥିବ, ତେବେ ସମସ୍ତଙ୍କୁ କିମ୍ବା ସେ ହିତାଧିକାରୀଙ୍କୁ ପୁଣି ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ଏହି ଯୋଜନା ମାଧ୍ୟମରେ ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଏବଂ ସେମାନଙ୍କ ଡକୁମେଣ୍ଟ ଯଦି ଏବେ ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଇଲିଜିବୁଲ୍ ଏବେ ମଧ୍ୟ ଶୋ କରୁଛି, ତେବେ ପୁଣି ସେମାନଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ମିଳିପାରିବ।